ହେଉଛି ଶେଷ ରାତ୍ରି ମା ବାଣୀ ମଙ୍ଗଳା ଡ୍ରାମାଟିକ୍ କ୍ଲବ୍ର। ତ ଶେଷ ରାତ୍ରିରେ ବହୁତ ବିଳମ୍ବରେ ଭିଡ଼ିଓଟି ମୁଁ କଲି, କାରଣ ନିଜର ଅଭିନୟ ଅଛି, ସେଥିପାଇଁ ଟିକେ ବିଳମ୍ବରେ ଭିଡ଼ିଓ କଲି। ଆଉ ପେଣ୍ଟିଂ ରୁମ୍ରେ ଅଛି ଏବେ, ଆଉ ଗୋଟେ ସିନ୍ ଅଛି। ବିଦାୟ ରଜନୀର ନାଟକ ଆଖି ଅବୁଜାକୁ ଲୁହ ଅବୁଜା, ବିରଜା ଚିତ୍ରାଳୟ ଯାଜପୁର, ମ୍ୟୁଜିକ୍ ଶିବପୁର ଚଇନା ଭାଇ, ବାଣୀମଙ୍ଗଳା ଡ୍ରାମାଟିକ୍ କ୍ଲବ୍ ଆଉ କଳାକାର ବୃନ୍ଦ ସମସ୍ତ ଅଛନ୍ତି। ଆପଣମାନେ ଯେଉଁମାନେ ଡ୍ରାମା ଦେଖିବାକୁ ଆସିଥିବେ, କେନ୍ଦ୍ରାପଡ଼ାର ଲୋକ, ଏହି ଭିଡ଼ିଓରେ କମେଣ୍ଟ ମାଧ୍ୟମରେ କହିବେ। ନିଜ ପେଣ୍ଟିଂ ରୁମ୍ ଦେଖନ୍ତୁ।
ମାନେ ସମସ୍ତେ ମିଶି ମତେ ବଦନାମ କରିବାକୁ ଚାହୁଁଛନ୍ତି। ମୁଁ ଏବେ କଣ କରିବି, ତମେ କହୁନା।
କଣ କରିବ? ଏ ଟୋକାଟା ତ ଆଉ ବାଟକୁ ଫେରିବନି। ଇଏ ତାକୁ ଯେମିତି ଫସେଇ ସାରିଲାଣି। ଶୁଣ, ତମେ ଗୋଟେ କାମ କର, ତମ ଭଉଣୀ ମୁହଁରେ ତମେ ଏସିଡ ଢାଳି ଦିଅ।
ତାହେଲେ ତମେ ମାନେ ବି ମଶାଣି ଯିବା ପାଇଁ ରେଡି। ତମମାନଙ୍କ ଭିତରୁ କେହି ଯଦି ମୋ ରୂପା ଦେହରେ ଦୀପ ଦେଇଥାଏ, କାଲି ସକାଳେ ଏ ଘରେ ତିନି ତିନିଟା ମୁଣ୍ଡ କରିବା ଫାଇନାଲ।
ଏଟା ପ୍ରସ୍ତାବ ହବା ଫାଇନାଲ। ପୋଲିସ ଷ୍ଟେସନ ଯିବି, ଯାଇକି ୟା ନାଁରେ କମ୍ପ୍ଲେନ ଦେବି, ଇଏ ଆମ ଘରେ ପଛରେ ଟଙ୍କା କରୁଛି। ତାପରେ ଏଇଟା ଫାଇନାଲ ହେଇଯିବ ଆରେଷ୍ଟ।
ମନୀଷା, ତମେ ରୂପାକୁ ଛାଡ଼ି ଦିଅ।
ନାଇଁ, କାହିଁକି ରୂପାକୁ ଛାଡ଼ିବି? ଡାଡି, ତମେ ପୋଲିସକୁ ଫୋନ କର।
ମୁଁ ଡାଇରେକ୍ଟ ଫୋନ ଭଲ ଭାଇ ମାନସ, ରୁଦ୍ର ଆଉ ମନୀଷା ମୋର ହଉଛନ୍ତି ଝିଅ। ତାଙ୍କର ଭବିଷ୍ୟତ ଚିନ୍ତା କରିବା ମୋ ଦାୟିତ୍ୱ। ସେଥିପାଇଁ ତମକୁ କହୁଛି, ତମେ ଟିକେ ଚୁପ୍ ରୁହ।
କାହିଁକି ନା ରୂପାର କିଛି କ୍ଷତି ହେଲେ ସେଥିପାଇଁ ଦାୟୀ ହେବି ମୁଁ, କାହିଁକି ନା ରୂପାକୁ ଏ ଘରକୁ ମୁଁ ଦେଖିଛି।
ଦୟାକରି ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଟିକେ ଚୁପ୍ ହେଇଯାଆନ୍ତୁ। ମୋ ପାଇଁ ଆଉ ନିଜ ନିଜ ଭିତରେ କଥା କଟାକଟି କରନ୍ତୁନି। ଜୀବନରେ ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଏଥର ଏମିତି ମଧ୍ୟ ମୁଁ ଆଉ ନେଇବିନି। ଆପଣମାନେ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣମାନଙ୍କ ଗୋଡ଼ ତଳେ ପଡୁଛି।
ନାଇଁ ରୂପା, ତମେ ସେମିତି କରନି। ଏମାନେ ତମର କେହି କିଛି ବି କରିପାରିବେନି। ମୁଁ ତମ ପାଖରେ ଅଛି।
ବାବୁ, ପବନଟା ଏଠି ଏତେ ଜୋରରେ ବହୁଛି ଯେ ଗଛକୁ ବଳ କରି ଡାଳ ପତ୍ର ଗୁଡାକ ପରା ସବୁ ଅଲଗା ହେଇଗଲାଣି। ଏଇ କେଇ ଦିନ ଧରି ଗଛରେ ବସା ବାନ୍ଧିଥିବା ଚଢ଼େଇଟା ଗଛ ଉପରେ କେମିତି ଭରସା କରିବ, ତମେ କହୁନ ବାବୁ। ନାଇଁ ଲୋ ମା, ତୁ କଣ ଭୁଲକୁ ଠିକ ବୋଲି ଭାବିଦବୁ? ଠିକ ଅଛି, କୋଉଟା ଭୁଲ କୋଉଟା ଠିକ ସେଟା ପରେ ଦେଖା। ଡାଡି, ତମେ ପୋଲିସକୁ ଫୋନ କର। ପୋଲିସ ଆସିଲା ପରେ ଜଣା ପଡିବ କିଏ କାହା ସାଥିରେ ଅଛି।
ନାଇଁ ମନୀଷା, ପୋଲିସ ରୂପାକୁ ଆରେଷ୍ଟ କରିନେଲେ ଖାଲି ମୋର ନୁହଁ, ତୋ ପରିବାର ବି ବଦନାମ ହବ।
ସରିଗଲା, ଆଉ ଦୁଇଟା ତିନିଟା ସିନ୍ ରହିଲା। ଆସିକି 4ଟା ରାତି ହେଇଗଲାଣି। ତ ବର୍ତ୍ତମାନ ମୁଁ ଟିକେ ବାହାରେ ଯିବି, ଆପଣମାନଙ୍କୁ ଦର୍ଶକ ଦେଖାଉଛି। ଆଜି ଶେଷ ରଜନୀର ନାଟକ ଆଖି ଅବୁଜା କୁଲ ଅବୁଜା। ବର୍ତ୍ତମାନ ବାଜନାଇ ପେଣ୍ଟିଂ ଛଡ଼ଉଛନ୍ତି ଆମର ସେଠି। ଆଉ ଶେଷ ତେଲ ନାହିଁ, ତେଲ ଥବ ମଉସାଙ୍କ ପାଖରେ ହେଇଗଲା। ଏଇଟା ଶେଷ।
ବାପା, ଦେଖୁଛ ମାଙ୍କ ସମ୍ପର୍କକୁ, ଯୋଉ ସମ୍ପର୍କ ମଝିରେ ତୁ ପାଚେରୀ ହେଇ ଠିଆ ହେଇ ପାପ କରନ୍ତୁ ବାପା।
ଠିକ ଭୁଲ ମୁଁ କିଛି ଜାଣିନି। ତୁ କିଛି ଜାଣିନୁ? ତୁ କିଛି କରିନୁ? ଚୁପ୍ କର। ତୋ ମୁହଁରୁ ମମିଟାକୁ ଶୁଣିଲେ ମତେ ଯେମିତି ଲାଗୁଛି ମୁଁ କୋଉ ଜନ୍ମରେ କି ପାପ କରିଛି, ତୋ ଭଳିଆ ଝିଅର ମା ହେଇଛି। ପେଣ୍ଟୁଳି ସାରା ତୋ ତଣ୍ଟିରେ ଚିପିକି ମାରିଦେଲେ ବି କାହିଁକି? ହ୍ୟାଲୋ, ତୁ ପରା ଗୋଟେ ନାରୀ ଯାହାର ଅନ୍ୟ ନାମ ଜୟ ଜନନୀ ଭଗିନୀ, ତୁ ଏମିତି ଡାହାଣୀଟା।
କଣ କହିଲୁ? କଣ କହିଲୁ ତୁ? ମୁଁ ଗୋଟେ ଡାହାଣୀ?
ହଁ, ତୁ ଯୋଉ ବାପ ବୁଦ୍ଧିରେ ଏତେ ତଳକୁ ଖସି ଯାଉଛୁ, ଜାଣିଛୁ ସେଟା ଗୋଟେ ଶୈତାନ।
ବର୍ତ୍ତମାନ ଆମ ନାଟକ ସମାପ୍ତ ହୋଇଗଲା। ତ ଆମର ଶେଷ ଦିନ, ଆମର ନାଟକ ସରିଲା ପରେ ମିଠା ବଣ୍ଟାଯାଏ। ପୁଣି ବଞ୍ଚି ଦେଇଥିଲା। ଜୟ ଜଗନ୍ନାଥ। ପୁଣି ବଞ୍ଚି ଦେଇଥିଲା ଆର ବର୍ଷ। ନାଟକ ସମାପ୍ତ ହେଲା। ଏବେ ମିଠା ବଣ୍ଟା ହେଉଛି। ଆଉ ଆପଣମାନେ ଦେଖନ୍ତୁ, ଦର୍ଶକ ବି ବର୍ତ୍ତମାନ ଯାଉଛନ୍ତି। ସରିଗଲା, ବଞ୍ଚି ଥିଲା ଆର ବର୍ଷ। ଜୟ ଜଗନ୍ନାଥ।
ଜଗନ୍ନାଥ।
ବର୍ପଣରେ ଗୋଟେ କରିଦେଇଛି।
ଅର୍ପଣେ।